ଆର୍ ଚାଉଳ ମିଶା ନାହିଁ, ସେ ବତା କାଟି ଦେଲା ଆର୍ ଚାଉଳ ମିଶା କାଟି ଦେଲା।
ତାଙ୍କେ ଏକଲା ରାନ୍ଧି ପାଇଁ ବୋଲି ଏଇଟା ତାଙ୍କର ଚୁଲି। ସାଙ୍ଗମାନେ ଦେଖନ୍ତୁ, ଏଇ ଚୁଲିରେ ଏକଲା ତାଙ୍କେ ରାନ୍ଧି ଖାଆନ୍ତି। ଆଉ ଏଇଟା ଘର। ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ ଭଲ ଥିବେ ଆଶା କରୁଛି, ମୁଁ ବି ଭଲ ଅଛି। ସୋ ଚାଲନ୍ତୁ, ମୁଁ ସେଇ ଗାଁ ହିଁ, କିନ୍ତୁ ଆଉ ଗୋଟିଏ ଦୁଃଖ, ବହୁତ ହି ଦୁଃଖ ଘଟଣା ସାଙ୍ଗମାନେ, ବହୁତ ଦୁଃଖ କଥା ଶୁଣିଲି, ବହୁତ ଦୁଃଖ ଖବର ମୁଁ ବି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ମୁଁ ଶୁଣିଲି ଆପଣମାନଙ୍କୁ ସେୟାର କରିବି। ସେଇ ଗାଁ ହିଁ, କିନ୍ତୁ ଗୋଟେ ମାନେ ଗୋଟେ ଘର, ଗୋଟେ ବହୁତ ଦୁଃଖର କଥା ମୁଁ ଆପଣମାନଙ୍କୁ ସେୟାର କରିବି। ସେଇ ଗାଁ ମାନେ କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, ଜନାଗୁଡ଼ା ଗ୍ରାମ, କାଠପଡ଼ା ପଞ୍ଚାୟତ। ସୋ ସେଇ ଗାଁରେ ହିଁ ଗୋଟେ ନାନୀ ଅଛନ୍ତି, ତାଙ୍କର କେହି ବି ନାହାନ୍ତି ସାଙ୍ଗମାନେ। ବାପା ନାହିଁ, ମା ନାହିଁ, ଭଉଣୀ ନାହିଁ କି ଭାଇ ନାହିଁ, କେହି ବି ନାହାନ୍ତି ତାଙ୍କର। ଏବେ ଆମେ ସମସ୍ତେ ମା ଥିଲେ ମା ବୋଲି ଡାକୁ, ବାବା ଥିଲେ ବାବା ବୋଲି ଡାକୁ, କି ଭାଇ ହଉ କିମ୍ବା ଭାଉଜ ହଉ, ଭଉଣୀ ହଉ କିମ୍ବା ଜୁଇଁ ହଉ, ଯାହାକୁ ବି ଆମେ ଥିଲେ ଯାହା ବି ଆଟଲିଷ୍ଟ ଅଛନ୍ତି ବୋଲେ ମାନେ ମନ ଭରସା ଥାଏ। କିନ୍ତୁ ଏ ନାନୀଙ୍କର କେହି ବି ନାହାନ୍ତି ସାଙ୍ଗମାନେ, ଭଉଣୀ, ତାଙ୍କେ ଏକୁଟିଆ ଅଛନ୍ତି, ଏକଲା ତାଙ୍କେ ଅଛନ୍ତି। କୁଆଡ଼େ ମାନେ କିଛି ନାହିଁ ତାଙ୍କର, ତାଙ୍କେ ଏକଲା ହିଁ ରାନ୍ଧି ବି ଖାଉଛନ୍ତି। ତାଙ୍କର କିଛି ଫେସିଲିଟି ବି ନାହିଁ ଘରେ, ଏକଲା ହିଁ ଘର ବି ନାହିଁ ତାଙ୍କର। ଯାହା ଆଗ ଘର ତାଙ୍କ ପ୍ୟାରେଣ୍ଟସ୍ ଥିଲାବେଳେ ବାନ୍ଧିଥିଲେ, ସେ ଘର ହିଁ ଅଛି। ଏବେ ଯାହା ନୂଆରେ ସରକାର ଘର ବି ତାଙ୍କୁ ଦିଆହେଇନି। ଏକଲା ସାଙ୍ଗ ଦେଖନ୍ତୁ, ଏବେ ଯଦି ଆମେ ଯେବେ ବି ଯଦି ଏକଲା କୁଆଡ଼େ ଗଲେ ଆମକୁ ଟିକେ ଅଲଗା ମେହସୁସ ହୁଏ ଲାଇଫ୍। ଯଦି ଲାଇଫ୍ରେ ଯଦି କିଏ ଗୋଟେ ଲାଇଫ୍ ମାନେ ନଥିଲେ, ମାନେ ଗୋଟେ ନିଜ ଫ୍ୟାମିଲି ଲାଇଫ୍ରେ ନଥିଲେ, ସେ ଡିଫିକଲ୍ଟି ସେମାନେ ହିଁ ଅନୁଭବ କରିପାରିବେ, ଯେଉଁମାନେ ସେ ଲାଇଫ୍ଟା ବିତଉଛନ୍ତି, ସେ ଲାଇଫ୍ରେ ଯେଉଁମାନେ ଗତି କରି ଯାଉଛନ୍ତି। ତ ସେମିତି ସେ ଭଉଣୀ ବି ନାନୀ ଜଣକ ଅଛନ୍ତି। ଆମେ ତାଙ୍କର ଦୁଃଖ କଷ୍ଟ ବୁଝିବା, ସରକାରଙ୍କୁ ଜଣେଇବା, କ'ଣ ଫେସିଲିଟି ମିଳୁନି ତାଙ୍କ ଫେସିଲିଟି ସପ୍ଲାଏ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରିବା। ତ ଚାଲନ୍ତୁ ପଚାରିବା କ'ଣ ସବୁ ଚାଉଳ କାର୍ଡ଼ ଅଛି କି ନାହିଁ, ଆଧାର କାର୍ଡ଼ ଅଛି କି ନାହିଁ, ତାଙ୍କେ କେମିତି ଲାଇଫ୍ରେ ସବୁ ଏକଲା ଗତି କରୁଛନ୍ତି। ଯେଉଁ ତାଙ୍କେ ଆମେ ଶୁଣିବାକୁ ପାଇଲୁ, ତାଙ୍କେ ବି ଠିକ୍ସେ ଗାଁ ଲୋକମାନଙ୍କ ସହିତ ବି ଠିକ୍ସେ କଥା ହେଉନାହାନ୍ତି, ମାନେ ହେବେ ନାହିଁ। କାହିଁକିନା ଯେତେବେଳେ ଏକଲା ଅଛନ୍ତି, ତାଙ୍କର ମେଣ୍ଟାଲିଟି ବି ଠିକ୍ ନାହିଁ, ମାଇଣ୍ଡ ମେଣ୍ଟାଲିଟି ଟାଇପ୍, ତାଙ୍କେ ଠିକ୍ସେ କଥା ବି ହେବେନି। ତ ଚାଲନ୍ତୁ ଆମେ ପଚାରିବା କୋସିସ କରିବା, ତାଙ୍କୁ ପଚାରିବା ନିଜ ପାଟିରେ ଶୁଣିବାକୁ। ସୋ ସାଙ୍ଗମାନେ, ମୁଁ ଯେଉଁ ଯାହା କଥା କହୁଥିଲି, ଆପଣମାନେ ଦେଖିପାରୁଥିବେ ନାନୀ ଜଣକୁ ଆଙ୍କେ। ଆକ୍ଚୁଆଲି ମୁଁ ତାଙ୍କୁ କଥା ହେବାକୁ କୋସିସ କଲି, କିନ୍ତୁ ତାଙ୍କେ ମନା କଲେ। ତାଙ୍କେ ଠିକ୍ସେ ମୁଁ କହିଲି ଏବେ ମେଣ୍ଟାଲିଟି ମିନ୍ସ ମେଣ୍ଟାଲ ଟାଇପ୍, ମାନେ ତାଙ୍କେ ଠିକ୍ସେ ଇଏ ହେବେନି, ଯେହେତୁ କି ଏତେ ସବୁ ଦୁଃଖ ଚାପିକି ରହୁଛି ତାଙ୍କ ମନ ଭରା ହୃଦୟରେ, କାହାକୁ ଆଉ କହିବେ? ଯେତେ ବି ଦୁଃଖ କଷ୍ଟ ହେଲେ କେହି ନାହାନ୍ତି ତାଙ୍କ ପାଖରେ ଶୁଣିବାକୁ। ଆଜିକାଲି ଯଦି ଆମେ କାହାକୁ ବିଶ୍ୱାସ କରିବେ, ଦୁଇ ପଦ କହିଥିଲେ ବି ସେଇଠି ବିଷ ହେଇଯାଉଛି। ସେଥିପାଇଁ ତାଙ୍କେ କାହାକୁ କହିପାରୁନି, ସେଥିପାଇଁ ତାଙ୍କ ଦୁଃଖ ଭରା କଥା ନିଜେ ମେଣ୍ଟାଲିଟି ରଖିକି କିଛି କାହାକୁ କହୁନାହାନ୍ତି। ତ ମୁଁ ତାଙ୍କ କଥା କୋସିସ କଲି, ମୋତେ ତାଙ୍କ କଥା ହେଲେନି। ତ ଚାଲନ୍ତୁ, ଏଇଠି ଆଉ ଆମର ସେ ତାଙ୍କ ଗାଁର ଲୋକ ହିଁ ଅଛନ୍ତି, ମେମ୍ବର ଟାଇପ୍, ଆମେ ତାଙ୍କୁ ପଚାରିବା ତା କେମିତି ସବୁ ହେଲେ ବଡ଼ୁ।
ହଁ।
ଏ ନାନୀକେ ଆଧାର କାର୍ଡ଼ ଅଛି କି ନାହିଁ?
ଆଧାର କାର୍ଡ ଅଛି, ଚାଉଳ ମିଳେ ନା, କିତା ବତା ନାହିଁ, ଖାଇବା ଅସୁବିଧା আছে, କିଛି ନାହିଁ।
ଘର ଆସିଲା କି ନାହିଁ କଲୋନୀ?
ଘର ମିଶା ଆସେ ନା, କିଛି ଆସେ ନା। ତାର ବାପାର ଲାଗଲେ ସେ ସିମ ସୁମା ଫାଟ ଆନିକରି ଡାକଲା আছে, আর ତିରପାଲ ଆଲି ଡାକଲାଇନି।
ହେଲେ ଆଙ୍କର ଫ୍ୟାମିଲି ଲୋକ ଗୋଟେ ଲୋକ ଅଛି?
ଗୋଟେ ଲୋକ ନା, କେ ନାହିଁ, ଗୋଟେ ଲୋକ আছে।
ଗୋଟେ ଲୋକ ଆଗ ରାନ୍ଧି?
ହଁ, ଗୋଟେ କିଲୋ ଆଗ ରାନ୍ଧି ଖାଇଲାନି। କୁଲି ଯାଏ ନା ଗାମେ, କୁଲି ହଇଲେ ତ କୁଲି କଲାନି, ନହେଲେ ତ ଭୁକେ ଶୋଇଲାନି। ତାର ସେମିତି ହେଇକରି ଅଛି।
ତାକେ ଚାଉଳ ମିଳେ ନାହିଁ?
ଚାଉଳ ହଁ।
ମିଳେ ନାହିଁ ବୋଲେ ହେଲେ ଚାଉଳ କୁନ୍ତି ନାନ ରାନ୍ଧି ଖାଇଲାନି?
ବୋଲେ ଏମିତି କୁଲି ବୁତି କରି ଗାଲେ ସରି ମାନେ ମିଳିଲେ ସରି ଆନି ପଡ଼େ ପଡ଼େ ବସାଇ ଖାଇଲାନି ଆରି।
ହେଲେ ଏମିତି ଚାଉଳ ଗୋଲ ସେଟା ମନ କେ ଦେଲେ ସରି ଆଣି ରାନ୍ଧି ଖାଇଲା। ହେଲେ ଶାଗ ଡାଲ କେମିତି କଲାନି?
ଶାଗ ଡାଲ ସେମିତି ସେ ଆଟ ବାଟ କରି।
ଆଟେ ଗାଲାନି କି ନାଇଁ?
ଆଟେ ଯାଇସି, ଏନ୍ତା ଡାବୁ ମିଳିଲେ ଆଟେ ଯାଇସି, ଡାବୁ ନ ମିଳିଲେ ସରି ନାହିଁ।
ଏବେ ତ ତାଙ୍କର ବାବାର ଭତ୍ତା ମିଲତେଲା ବୋଲେ, ତାଙ୍କର ବାବା ରହିଲା ବୋଲେ
ତାଙ୍କର ବାବାର ଭତ୍ତା ସବୁ କାଟା ହେଲା। ତାଙ୍କର ବାବାର ଭତ୍ତା ଗୋଟେ 2 ମାସ କି 3 ମାସ ମାଇ ଖାଇଲା। ଆର୍ ଚାଉଳ ମିଶା ନାହିଁ, ସେ ଭତ୍ତା କାଟି ଦେଲା ଆର୍ ଚାଉଳ ମିଶା କାଟି ଦେଲା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ଦୁଃଖ ଭର କଥା। ମୁଁ ଆଉ କ'ଣ କହିବି ସାଙ୍ଗମାନେ? ମାନେ ଦେଖନ୍ତୁ, ଏଇଟା ଗୋଟେ ଏମିତି ମାନେ ଏଇଟା ସବୁଠୁ ମାନେ କ'ଣ କହିବି, ଏଇଟା ଏତେ ମାନେ critical condition, very poor condition means, see guys, without parents living alone, it's very difficult in our life. One day if you think about means those people are living in the society, those they don't have parents, brother, sister, father, mother in this world, then how they are living alone like this? This didi also, she is also living without parents, without means there is no one. She is living alone, but she has forgotten everything in her life, like parents, society people, ମାନେ ସବୁକୁ ଭୁଲିଗଲା ପରେ ମାନେ ଏକଲା।
ଏବେ ତାଙ୍କେ କହିଲେ ଚାଉଳ କାଟି ଦେଇଛି, ଭତ୍ତା ବି ମିଳୁନାହିଁ, ଆବାସ ଘର ନାହିଁ। ଏକଲା ତାଙ୍କୁ ଯିଏ ଦେଲେ ଟିକେ ପଡ଼େ ଚାଉଳ ମିଳିଲେ ସେ ଖାଇଲାନି, ନହେଲେ ନାହିଁ। ଏବେ କେଉଁଠି ଭୂତି କି କୁଲି କରା ଗଲେ ବି ସେଠି ଯଦି କିଏ ଚାଉଳ ଦେଲେ କି ପଇସା ସେଠି 100 ଟଙ୍କା ମିଳିଲା ବୋଲେ ଆଣିକି ତାଙ୍କର ଜୀବନ ବଞ୍ଚ। ଯଦି ମିଳୁନାହିଁ, ତାଙ୍କେ ଭୋକରେ ବି ଶୋଇ ପଡ଼ୁଛନ୍ତି। ସେମିତି ବହୁତ କାକୁତି ତାଙ୍କ ଲାଇଫ୍, ତାଙ୍କେ ବହୁତ ହି କାକୁତିରେ ଅଛନ୍ତି, ଜୀବନଯାପନ କରୁଛନ୍ତି ଆଉ ଏକଲା ହିଁ ରାନ୍ଧି ଖାଉଛନ୍ତି ସାଙ୍ଗମାନେ। ଏଇଟା ବହୁତ ଦୁଃଖଦାୟକ କଥା। ଯେଉଁ ବି ଭାଇ ଭଉଣୀମାନେ ଚାହୁଁଛନ୍ତି, ଆସିକି ଏଇଠି ଏଇ ଗ୍ରାମରେ ଭେଟିକି ଯାଆନ୍ତୁ, ଆସିକି ସେ ନାନୀ ଜଣକୁ ହେଲ୍ପ କରିକି ଯାଆନ୍ତୁ। କାହିଁକି ନା ଆପଣମାନେ ବି ଭାବି ଦେଖନ୍ତୁ, ବିନା ବାପା ମାଆରେ, ବିନା ଫ୍ୟାମିଲିରେ ଏକଲା କିଏ ରହିହେବ କି ସାଙ୍ଗମାନେ? ନାହିଁ। ଏ ଦୁନିଆରେ ଯଦି କେହି ଯଦି ଆମ ପାଇଁ ସାହାରା ନଥିଲେ ତ ସବୁକିଛି ଅନ୍ଧାରମୟ, ବଞ୍ଚିକି ବି କିଛି ଲାଭ ନାହିଁ କହିବା କଥା। ଅନ୍ଧାରମୟ ଜୀବନଯାପନ କହିଥାଏ। ବହୁତ ଦୁଃଖ ଲାଗିଲା ୟାଙ୍କର, ମାନେ ଏଇଟା କ'ଣ ବହୁତ ଦୁଃଖ ଷ୍ଟୋରି, ଷ୍ଟୋରି ତ ନାହିଁ, ଏଇଟା ରିଏଲ୍ ଘଟଣା ସାଙ୍ଗମାନେ। କେହି ବି ନାହାନ୍ତି ତାଙ୍କର, ଏକଲା ରାନ୍ଧି ଖାଇଲା ବେଳେ ଏକଲା ବି ଯଦି ଆମେ ଦୁଇ କି ତିନି ଜଣ ଥିଲେ ବି ଆମେ ଏଇଟା ଆଜି ଆମେ ଡିସ୍କସନ୍ ବି କରିଥାଉ, ଆଜି କ'ଣ ରାନ୍ଧିବା କ'ଣ। ଦେଖନ୍ତୁ, ତାଙ୍କେ ଏକଲା ରାନ୍ଧି ପାଇଁ ବୋଲି ଏଇଟା ତାଙ୍କର ଚୁଲି ସାଙ୍ଗମାନେ। ଦେଖନ୍ତୁ, ଏଇ ଚୁଲିରେ ଏକଲା ତାଙ୍କେ ରାନ୍ଧି ଖାଆନ୍ତି। ଆଉ ଏଇଟା ଘର ଆଙ୍କେ ଆମେ ଶୁଣିବାକୁ ପାଇଲୁ ସାଙ୍ଗମାନେ, ଯେତେବେଳେ ତାଙ୍କ ବାବା ଥିଲେ, ତାଙ୍କେ ବାନ୍ଧିଥିଲେ ଘର। ସେ ଟାଇମ୍ରେ ପଇସା କେତେ କ'ଣ କୁଲି ବୁତି ଯାଇକି ପଇସା ଆଣିକି ତାଙ୍କ ବାବା ଆଣିକି ଏଇ ଟାଇଲଟା ମାନେ ଏ ରେକଟା ପକେଇଛନ୍ତି ଏଇଠି ପୁଣି। ହେଲେ ଆବାସ ଘର ଆସିନି ଯେ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଏ ନାନୀଙ୍କୁ ଯେଉଁ ଦୁଃଖ କଷ୍ଟ ମୁଁ ଜଣେଇଲି ଆପଣଙ୍କୁ, ପ୍ଲିଜ୍ ତାଙ୍କୁ ଯଦି ଆଟଲିଷ୍ଟ ଭତ୍ତା ମିଳିଥାନ୍ତା, ସେ ପେନସନ୍ ତାଙ୍କ ବାବା ତ ମିଳୁଥିଲା, କଟିଗଲା, ହେଲେ ଘରେ ତ କେହି ନାହାନ୍ତି, ଏକଲା, ଆଟଲିଷ୍ଟ ସେ ଭତ୍ତା ପଇସା କି ଚାଉଳ ମିଳେ ତାଙ୍କେ ଚଳି ଯାଇଥାନ୍ତେ। ଆଟଲିଷ୍ଟ ସେଥିରେ ତାଙ୍କ ଲାଇଫଟା ଟିକେ ମେଣ୍ଟେନାନ୍ସ ବି କରିଥାନ୍ତେ। ଯଦି ପଇସା ନାହିଁ, ଚାଉଳ ନେଲେ ତାଙ୍କେ କେମିତି ବଞ୍ଚିବେ? ତାଙ୍କେ ଭୋକରେ ଦିନେ କେବେ ମିଳେ ଖାଉଛନ୍ତି, କେବେ ନହେଲେ ତ ନାହିଁ। ସେମିତି ତାଙ୍କେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତାଙ୍କୁ କ'ଣ ପଚାରିବା ବୋଲେ ବି ତାଙ୍କେ କିଛି କହିପାରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଉ ବିଚାର ବି କରିବିନି, ତାଙ୍କୁ ପଚାରିଲେ ଆଉ ଆରେ ନାଇଁ କି।
କାଇଟା କରି ଖାଇଲାନି। ଡାବୁରୁ।
କ'ଣ
ଏଟା ନାଇଁ, ବତା ବୁତି କିଛି ନାହିଁ।
ଭତ୍ତା ପାଇଁ କେବେ ଯାଇଥିଲା?
ନାଇଁ।
ଯାସ୍
ନାଇଁ, ଯାଉ ନାଇଁ, ଦେଖାଉ ନାଇଁ, ବତା ନାଇଁ।
ହେଲେ ତୁଇ ମେମ୍ବର ପାରା ଅଛୁ ସେଠି?
ହଇ।
ଭଲ ହେଲା, ଭଲ ହେଲା, ମେମ୍ବର ପାରା ଆଚାସ୍। ଟିକେ ଆର କଷ୍ଟ ଟିକେ ବୁଝା ଆରେ ଛନେ ଯା ସରପଞ୍ଚ ମେମ୍ବର ଧାରା ପଞ୍ଚାୟତ ମାନକେ ନହେଲେ ବ୍ଲକ ଅଫିସ ଯାଇକରି।
ଆମେ ନାକି ମେମ୍ବର ପାର ସାଥୀ ଏକା ଯେ।
ଏମିତି କରା ସେଟା ନାଇଁ, କାକେ ନିନ୍ଦା ବାଡ଼ା ନାଇଁ। ତମେ କି ନାଇଁ ବ୍ଲକ ଲୋକ ଯାଇ ଦେଖା ବୋଲେ ଲୋକ ବା କେ ନାଇଁ କି ନାଇଁ ଗୋଟେ ଲୋକ ଚାଲ ମିଶା ମିଲେ ନାଇଁ ଯେ ଯାଇକରି ଭତ୍ତା ଭୁତ୍ତା ପାଇଁ ଲେଖାଇ ବୋଲେ ଆର ପାଇଁ ଆର ଘରେ କେ ନାଇଁ, ଗୋଟେ ଲୋକ ଚଳିଲାନି ବୋଲେ ଏମିତି ଲେଖାଇ ଦେଖା।
ନାଇଁ, ସେମିତି ଲେଖାଇ ଦେଖୁ।
ଅନାଥ ହିସାବରେ ସରପଞ୍ଚ ମେମ୍ବର କୁ ଧରି କରି ଯା ରେ। ଆରେ ଏକଲା ମିଶା ଗଲେ ତ ନୁହେଁ।
ନାଇଁ।
ଆଜିକାଲି ବିନା ସରପଞ୍ଚ ମେମ୍ବର ତ କିଛି କାମ ନାହିଁ କି ନାଇଁ?
ଆରେ ଗାଲେ କହି ନା ପାରେ।
କହି ନ ପାରେ।
ଆମେ ନିଜେ ଯିବାର ଅଛି।
ନିଜେ ଆଗା ଯାଇକରି କାଇଟା ଗୋଟେ କେମିତି ଟୁରି ଟୋକି ବୋଲି କାଇଟା କରିଦେଲେ।
କରିଦେଲେ ଆକେ ଦେଖାଇ କରି କହି ନା ପାରେ, ଆମେ ଦେଖାଇ କରି ତା କରବା କଥା।
କରବା କଥା କି ନାଇଁ? ଏଇଟା ମିଶା ଗୋଟେ କର୍ମ ପାରା କର୍ମ।
ସେଟା ଏକା।
ଆପଣମାନେ ଶୁଣିପାରୁଥିବେ ସାଙ୍ଗମାନେ, ବହୁତ ହି ଦୁଃଖ ପୁରା ମାନେ ମେଣ୍ଟାଲିଟି ଟାଇପ୍ କଥା, ମାନେ ଏଇଟା ଏତେ ଦୁଃଖ କଥା, ମାନେ ବହୁତ ଦୁଃଖ ଲାଗୁଛି। ମାନେ କେଉଁଠି ନା କେଉଁଠି ଗୋଟେ ବହୁତ ଦୁଃଖ ଭରକ ପଥର ପାଲଟି ଯାଇଛି ତାଙ୍କ ହୃଦୟ ପୁରା ପଥର ପାଲଟି, ତାଙ୍କେ କାହାକୁ ବି କହିପାରୁନି। ହେଲେ ଗାଁ ଲୋକ ସମସ୍ତେ ଠିକ୍ ସେ କଥାବାର୍ତ୍ତା ନାହିଁ କି? ଆଙ୍କେ ଗାଁ ଲୋକ ସହିତ ମିଶା ଠିକ୍ ସେ କଥାବାର୍ତ୍ତା ନାହିଁ ସାଙ୍ଗମାନେ, କାହାକୁ ଆଉ କଥା ହେବେ ବୋଲେ ପୁରା ମନ ଦୁଃଖ ପାରା ଲାଗି ସବୁବେଳେ ନେଇ କି କାକେ କାଇଟା କହିବି କେମିତି, କେ ରହିଲେ ସିନା କାକେ ଦୁଇ ପଦ କେଟା କହିବି। ନାଇଁ ନାଇଁ କି ବୋଲେ
ମନି ଚାହିଁଲେ ସେ କଥା ନା।
ବୋଲେ ଯେହେତୁ କି କେ ନାଇଁ କି ନାଇଁ ଘରେ ବୋଲେ ବେଶୀ ବିଚାର କାହିଁକି ନାଇଁ କି କେନ୍ତା ରହିଯିବି କାଇଟା ବୋଲେ ବିଚାର କରି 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 ମୁଣ୍ଡ ଟେନସନ୍ରେ ମିଶା ମୁଣ୍ଡ ପୁରା ଖାଇ ସେ ଗରମ ଟେନସନ୍ ହେଲେ ମିଶା ଏକଲା ମେଣ୍ଟାଲ ପାରା ଯିବାର କି ନା ସେ ସିଷ୍ଟମ୍ ସେମିତି ମିଶା ରହିସାରେ କେ ରହିଲେ ମିଶା ହୋଇଥାଏ କି ନାଇଁ, ସେ ଟାଇପ୍ ହେଇଛି ସାଙ୍ଗମାନେ। ଯାହା ବି ସପୋର୍ଟ କର। ମୁଁ ଭଗବାନଙ୍କୁ ଏତିକି ଡାକୁଛି, I pray to God, let God bless abundantly to this ଦିଦି। ତାଙ୍କର ଲାଇଫ୍ ସବୁବେଳେ ଏମିତି ଭଲରେ ହଉ। ଏତେ ଦୁଃଖ ଲାଗିଲା, ସବୁବେଳେ ଭଗବାନ ଆଶୀର୍ବାଦ କରନ୍ତୁ, ଭଗବାନ କୃପାରୁ ତାଙ୍କେ ସବୁବେଳେ ଭଲରେ ରୁହନ୍ତୁ। ସୋ ଆପଣଙ୍କୁ ଏତିକି ମୁଁ କହୁଛି, ସରକାରଙ୍କୁ ମୁଁ ଏତିକି ଖାଲି ଅନୁରୋଧ କରୁଛି, ଯାହା ବି ଫେସିଲିଟି ଦେଉଛ, ଯେଉଁ ଫେସିଲିଟି ଆମ ପାଖକୁ ଆସିବାର ଥିବ, ସେ ଫେସିଲିଟି ଯଦି ଆମ ଇଆଡ଼େ ପହଞ୍ଚିଗଲେ ଆମେ ବହୁତ ଖୁସି ଥାନ୍ତୁ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆବାସ ଘର ଗୋଟେ ମିଳିଲେ ଭଲ ହେଇଥାନ୍ତା। ଆଉ ଚାଉଳ ବି ମିଳୁନାହିଁ ସାଙ୍ଗମାନେ, ଚାଉଳ ନାହିଁ।
ଆଉ ଭତ୍ତା ବି ମିଳିଲେ ଭଲ ହେଇଥାନ୍ତା, କାହିଁକି ନା ଆଙ୍କୁ ତ ସେଟା ମିଳୁନି। ଯଦି ମିଳିଲେ ଆଙ୍କେ ଆଟଲିଷ୍ଟ ଜଣେ ମିଶା 1000 ଟଙ୍କା ଯଦି ମାସକୁ ମିଳିଲେ ମିଶା, ସେ ଗୋଟେ ମାସ ଯେମିତି ସେମିତି କରି ଚଳେଇଥାନ୍ତା, ତାଙ୍କେ ଚଳେଇଥାନ୍ତେ। ସେଥିପାଇଁ ଏତିକି ତାଙ୍କୁ ସପ୍ଲାଏ କରିଦିଅନ୍ତୁ। ବହୁତ ଦୁଃଖ ଲାଗିଲା, କିଏ ନାହିଁ, ବାପା ନାହିଁ, ମା ନାହିଁ। ବିନା ବାପା ମାରେ ଆମେମାନେ ଜୀବନ, ଆମର ଜୀବନ ମଧ୍ୟ ଅନ୍ଧାର। ଯଦି ବାପା ମା ଥିଲେ ବି, ଯେତେ ଦେଖନ୍ତୁ, ବାବା ମା ଯେମିତିଟା ବି ଥିଲେ ବି ଆମେ ଲାଇଫଟା ଆଟଲିଷ୍ଟ, ହଁ, ବାବା କି ମା ଅଛନ୍ତି ବୋଲେ ପଇସା ନଥିଲେ ବି ବାବା ମାକୁ ଯେମିତି ସେମିତି କରି ଟଙ୍କା କି ଦୁଇଟା ଆମେ ମାଗିକି ଜୀବନଟା କାଟୁ। କିନ୍ତୁ ଆଙ୍କର ତ କେହି ବି ନାହାନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଆଙ୍କ ପାଇଁ ଚାଉଳ ମିଳି, ଆଙ୍କୁ ଚାଉଳ ମିଳୁନି, ଚାଉଳ ମିଳୁ, ଘର, ଭତ୍ତା ବି ସବୁ ଯଦି ସପ୍ଲାଏ କରିଦେବେ, ବହୁତ ଭଲ ହେଇଥାନ୍ତା। ଆଉ ମୋତେ ସପୋର୍ଟ କର ସାଙ୍ଗମାନେ, ଗାଁ ଲୋକ ବି ସପୋର୍ଟ କର, ଯେମିତିକି ମୁଁ ଭଲ ଭଲ ଏମିତି ଦୁଃଖ ଭରା ଷ୍ଟୋରି ଆମ ଆଦିବାସୀ ଲୋକମାନେ, ଏଇଟା ତ କ'ଣ ସାଙ୍ଗମାନେ, ଆଉ ଯଦି ମୁଁ କେଉଁ ଗାଁକୁ ଯିବି, ବହୁତ କ୍ରିଟିକାଲ୍ କଣ୍ଡିସନରେ ଲୋକମାନେ ଲାଇଫଟା ଗତି କରୁଛନ୍ତି। ମୋତେ ସପୋର୍ଟ କର, ଯେମିତିକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି, ଯେମିତିକି ଯେଉଁ ଆମ ଆଦିବାସୀ ଲୋକମାନେ ଷ୍ଟିଲ୍ ଆଜି କେଉଁ କେଉଁ ଗାଁରେ କିଛି ଫେସିଲିଟି ନାହିଁ, ସେ ଫେସିଲିଟି ମାନେ ମୁଁ ଆପଣମାନଙ୍କୁ ସାମ୍ନାରେ ଦେଖେଇବି, ଯେମିତିକି ଆଉ କିଛି ସରକାରର ସୁବିଧା ପାଇପାରିବେ ଗାଁ ଲୋକମାନେ ଆଉ ଭଲ ରହିବେ ବୋଲିକି। ସୋ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।